ଆଜି ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ସରକାରୀ ଭାବେ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଇ ଆସୁଛି। ଏହି ଅବସରରେ କଟକରେ ଏକ ବଡ଼ ଧରଣର ସମାବେଶ କରାଯାଇଥିଲା। ଏହି ସମାବେଶରେ ଉଦ୍ବୋଧନ ଦେଇ ବିଜେଡିରେ ହଇଚଇ ସୃଷ୍ଟି କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଇତିମଧ୍ୟରେ ବିଜେପି ସହ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିସାରିଛନ୍ତି। ଆଉ ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେପିକୁ ନିଶାନା କରିଥିଲେ। ବିଜେପିର ନାଁ ନେଇ ବର୍ଷିଥିଲେ। ବିଜେପିର ଚଞ୍ଚଳତା, ଧାର୍ମିକ ରାଜନୀତି କରିବାଠାରୁ ଆରମ୍ଭ କରି ବିଭିନ୍ନ କଥା ଉଠାଇ ସମାଲୋଚନା କରିଥିଲେ। ଆଉ ଏହାକୁ ଶୁଣି ମଞ୍ଚରେ ବସିଥିବା ବିଜେଡି ନେତାମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଦଳୀୟ ନେତାମାନଙ୍କ ମଧ୍ୟରେ ଫୁସୁରୁଫାସର ଚାଲିଥିଲା। ନବୀନ ମଧ୍ୟ ଇସାରା ପାଇ ରଣେନ୍ଦ୍ରଙ୍କ ଆଡ଼କୁ ଅନାଇଥିଲେ। ଦୂରରେ ଛିଡ଼ା ହୋଇଥିବା ଦଳର ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ କାଳ ବିଳମ୍ବ ନକରି ରଣେନ୍ଦ୍ରଙ୍କ ପାଖକୁ ଧାଇଁ ଆସିଥିଲେ। ତାଙ୍କୁ ଏଥିରୁ ନିବୃତ୍ତ କରିବାକୁ ଇସାରା ଦେଇଥିବା ଦେଖାଯାଇଥିଲା। ଶୁଣନ୍ତୁ କ'ଣ କହିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ।
ତାଙ୍କର ଇଚ୍ଛା ଶକ୍ତି କ'ଣ ଥିଲା? ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥିଲେ। ଆମ ସମାଜକୁ ଏକତ୍ରିତ କରିକିନା ନେଇଥିଲେ। ଭାରତବାଦୀ ଏବଂ ଭାରତୀୟତାକୁ ବଞ୍ଚେଇକି ରଖିଥିଲେ। ତାଙ୍କର ମନନ ଏବଂ ଚିନ୍ତନ ଥିଲା ବିଭିନ୍ନତା ଭିତରେ ଏକତା ଏବଂ ବିଭିନ୍ନତା ଭିତରେ ଏକତାର ସଂସ୍କୃତିକୁ ବଞ୍ଚେଇବା ପାଇଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଂକଳ୍ପ ନେଇଥିଲେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ। ଆଜି ସେ ଆଦର୍ଶ ଉପରେ ଆକ୍ରମଣ ହେଇଛି। ଦେଶର ସମାଜ ଆଜି ବିଭାଜିତ ହେବା ପାଇଁ ଯାଉଛି, ଯେଉଁମାନେ ରାଜନୈତିକ ଦୃଷ୍ଟିରୁ ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରୁଛନ୍ତି। ମନେ ଥିବ, ଅକ୍ଟୋବର ମାସ 19 ତାରିଖ ମହାରାଷ୍ଟ୍ରରେ ଇଲେକ୍ସନ ହେଇଥିଲା। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ଦପ୍ତରକୁ ଗୋଟେ ଦଳୀୟ ଦପ୍ତରରେ ପରିଣତ କରିଥିଲେ ଏବଂ ତାପରେ ହେଲା କ'ଣ? ହେଲା କ'ଣ ନା ମହାରାଷ୍ଟ୍ରରେ ଘଟ ପରିବର୍ତ୍ତନ ହେଲା। କହିଲେ ନାହିଁ, ଆମେ ଅଲଗା ରାଜ୍ୟକୁ ଯିବୁ। ଅଲଗା ରାଜ୍ୟ ଆସିଲେ ଝାଡ଼ଖଣ୍ଡକୁ, ଯୋଉଠି କହୁଥିଲେ ଆମେ 65ଟି ସିଟ୍ ନେବୁ 81 ଭିତରୁ। ହେଲା କ'ଣ? ଲୋକେ ଦେଲେ ନେଇ 25ଟା ସିଟ୍ ମଧ୍ୟ। ତାପରେ କହିଲେ ଆମେ ଦିଲ୍ଲୀ ଯିବୁ। ଆଜି ଦିଲ୍ଲୀର ଅବସ୍ଥା କ'ଣ? ତେଣୁ ଏଇ ଯୋଉ ରାଜନୈତିକ ପୃଷ୍ଠଭୂମି, ଇଏ ଗୋଟିଏ ସୂଚନା ଦଉଛି ଯେ ରାଜନୈତିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ବର୍ତ୍ତମାନ ଦେଶ ବିଭାଜିତ ହେଉଛି। ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ, ଧର୍ମ ଆଧାର ହେଇପାରିବ ନାହିଁ ରାଜନୀତିର ଆଧାର। ଭାରତବର୍ଷରେ ଯୋଉ ଆଦର୍ଶ ପାଇଁ ବିଜୁ ବାବୁ ଜୀବନ ଦେଇଥିଲେ, ବିଜୁ ବାବୁ ସବୁ ପ୍ରକାର ବାଜି ଲଗେଇକିନା ଲଢ଼େଇ କରିଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ। ଆମେ ବିଜୁ ଜନତା ଦଳର ଯେଉଁମାନେ ସିପାହୀ ଅଛୁ, ଯେଉଁମାନେ ସେଇ ଧର୍ମ ନିରପେକ୍ଷତାର ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ସଂକଳ୍ପ ନେଇଛୁ, ଆମ ପାଇଁ ଚ୍ୟାଲେଞ୍ଜ, ଆଗାମୀ ଦିନର ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ କିଭଳି ଭାବରେ ସାମ୍ନା କରିବ ଆଗାମୀ ଦିନରେ, ସିଏ ହେଲା ଆମକୁ ଦିଗ୍ଦର୍ଶନ ଦେବେ ଆମର ପ୍ରିୟ ନେତା ନବୀନ ବାବୁ। ଆମେ ସମାଜକୁ କେବେ ଭାଙ୍ଗିବା ପାଇଁ ଦବୁ ନାହିଁ। ଆମେ ଧର୍ମ ନାଁରେ ରାଜନୀତିକୁ ସାମ୍ନା କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଆମର ପ୍ରିୟ ନେତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏସସି, ଏସଟି, ଓବିସି ମାନଙ୍କର ସର୍ଭେ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଓଡ଼ିଶା ଇତିହାସରେ ହେଇନଥିଲା। ଓବିସି ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको उतना हिस्सेदारी। ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡ଼ିବ। ଆଜିଠାରୁ ଯୋଉ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ।
Bureau report, ONA.